Hello friend, welcome to our YouTube channel Techno Tech Tips YouTube ଚ୍ୟାନେଲକୁ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କ'ଣ ପାଇଁ କି ଆମେ ଯେତେବେଳେ କିଛି ଏଇ ରିଲେଟେଡ଼୍ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସବୁଠୁ ପ୍ରଥମେ ନୋଟିଫିକେସନ୍ ଆପଣ ପାଇବେ ଏବଂ ସେ ଭିଡ଼ିଓକୁ ଆପଣ ପ୍ରଥମେ ଦେଖିପାରିବେ।
What is this? This is my Rebaya. Oh yeah, what is this? This is my Rebaya.
ତ ମୁଁ ଆଜି ଆଲୋଚନା କରିବି ଏକ ମୁଖ୍ୟ ବିଷୟ ଉପରେ। ତ ବେଳେବେଳେ କ'ଣ ହୁଏ ନା, ଆମେ ପେଟିଏମ୍ର ପାସୱାର୍ଡ଼ ଗୁଡ଼ିକ ଭୁଲି ଯାଉ ବା ଭବିଷ୍ୟତରେ ଯଦି ଆପଣ ପେଟିଏମ୍ର ପାସୱାର୍ଡ଼ ଗୁଡ଼ିକୁ ଭୁଲି ଯାଆନ୍ତି, ତ ତାକୁ କିପରି ଆପଣ ରିକଭରି କରିବେ, ସେ ବିଷୟରେ ଆଜି ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ। ତ ମୁଁ ପଳେଇ ଆସିଛି ମୋ ପେଟିଏମ୍ ଆକାଉଣ୍ଟକୁ। ଏଠାରେ ରେଜିଷ୍ଟର ପେଟିଏମ୍ ମୋବାଇଲ୍ ନମ୍ବର, ଏଠାରେ ମୁଁ ପେଟିଏମ୍ ମୋବାଇଲ୍ ନମ୍ବର ଏଣ୍ଟର କରିଦେଉଛି। ତ ଗୋଟେ ପେଟିଏମ୍ ପାସୱାର୍ଡ଼ ଦେଖନ୍ତୁ, ଲଗ୍ଇନ୍ କଲାବେଳେ ଏଠି ଏରର୍ ବାହାରୁଛି। ତ ୟାକୁ କେମିତି ଆମେ ରିକଭରି କରିବା ପେଟିଏମ୍ ପାସୱାର୍ଡ଼? ତ ସେଥିପାଇଁ ଆପଣ କ୍ଲିକ୍ କରନ୍ତୁ ଟର୍ବେଲ୍ ଲଗିନ୍ ଇନ୍ରେ। କ୍ଲିକ୍ କଲା ପରେ କ୍ଲିକ୍ କରନ୍ତୁ ଫରଗେଟ୍ ୟର୍ ପାସୱାର୍ଡ଼ରେ। କଲା ପରେ ତଳେ ଦେଖୁଛନ୍ତି ଆପଣ ଗୋଟେ ନମ୍ବର ଶୋ ହେଉଛି, ତ ସେଇ ନମ୍ବରରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସିଧା ଆପଣଙ୍କ ଡାଇଲର୍କୁ ନେଇଯିବ। ତ ଏହି ନମ୍ବରକୁ ସେଇ ସିମ୍ରେ କଲ୍ କରନ୍ତୁ ଯେଉଁ ସିମ୍ରେ ଆପଣଙ୍କ ପେଟିଏମ୍ ଆକାଉଣ୍ଟ ଲଗ୍ଇନ୍ ଅଛି। ତ ଚାଲନ୍ତୁ କଲ୍ କରିବା।
Welcome to Paytm.
Paytm ରେ ଆପଣଙ୍କ ସ୍ୱାଗତ।
For English, press 1.
Hindi के लिए 2 दबाएं।
प्रिय ग्राहक, अपने OTP, credit card या पासवर्ड की जानकारी कभी भी किसी को न दें, चाहे वो व्यक्ति पेटीएम कर्मचारी, ग्राहक सेवा केंद्र एजेंट या पेटीएम व्यापारी होने का दावा ही क्यों न करे। ऐसी गोपनीय जानकारी किसी को देने से आप अपने खाते या उसमें पड़ी राशि खो सकते हैं।
अगर आप अपना पासवर्ड बदलना चाहते हैं तो 1 दबाएं। मूवीज, हमने आपको आपका पासवर्ड बदलने के लिए SMS में एक लिंक भेजा है। ये लिंक 10 मिनट तक वैध है।
ତ ଫାଇନାଲି ଆମ ପାଖକୁ ଗୋଟିଏ ମେସେଜ୍ ପଳେଇ ଆସିଛି। ତ ଏହା 10 ମିନିଟ୍ ପାଇଁ ଭ୍ୟାଲିଡ଼। ତ ଚାଲନ୍ତୁ ଦେଖିବା ସେ ମେସେଜରେ କ'ଣ ଅଛି। ତ ଦେଖନ୍ତୁ, ମେସେଜରେ ଗୋଟେ ଲିଙ୍କ୍ ପଳେଇ ଆସିଛି। ସେ ଲିଙ୍କରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଓପେନ୍ ଲିଙ୍କରେ କ୍ଲିକ୍ କରନ୍ତୁ। ତାପରେ ଓକେରେ କ୍ଲିକ୍ କରନ୍ତୁ। ତ ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ତ ଆପଣ କ୍ଲିକ୍ କରିବେ "Not I forget the password of my ଆକାଉଣ୍ଟରେ। କ୍ଲିକ୍ କଲା ପରେ ପ୍ରୋସିଡ଼୍ରେ କ୍ଲିକ୍ କରନ୍ତୁ। ତାପରେ ଏଇଭଳିଆ ଇଣ୍ଟରଫେସ୍ ଗୋଟେ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ଏଣ୍ଟର ନ୍ୟୁ ପେଟିଏମ୍ ପାସୱାର୍ଡ଼, ଏଇଠାରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ନ୍ୟୁ ପାସୱାର୍ଡ଼ ଏଣ୍ଟର କରନ୍ତୁ। ପାସୱାର୍ଡ଼ କେମିତି ହେଇଥିବା ଦରକାର ନା, ମନେକର ମୋ ନାଁ ନୀରବ, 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 ତାପରେ କୌଣସି ସିମ୍ବଲ୍ ଦେଇଦିଅନ୍ତୁ। ସିମ୍ବଲ୍ ଦେଲା ପରେ କିଛି ନମ୍ବର ଦେଇଦିଅନ୍ତୁ, 1 2 3 4 ଏଇଭଳିଆ। ତ ତଳେ ସେଇ ପାସୱାର୍ଡ଼କୁ କନଫର୍ମ କରିକି ପ୍ରୋସିଡ଼୍ କରିଦିଅନ୍ତୁ। ତାପରେ ପଳାନ୍ତୁ ଆପଣଙ୍କ ପେଟିଏମ୍ ଆକାଉଣ୍ଟକୁ। ସେଠାରେ ଏହି ପାସୱାର୍ଡ଼ ଦେଇ ଲଗ୍ଇନ୍ କଲେ ଦେଖିବେ ଆପଣଙ୍କ ପେଟିଏମ୍ ଆକାଉଣ୍ଟ ଲଗ୍ଇନ୍ ହେଇଯିବ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟିଏ ଗୋଟିଏ କମେଣ୍ଟ ଏବଂ ଗୋଟିଏ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। କ'ଣ ପାଇଁ କି ଆପଣଙ୍କର ଏଇ ଗୋଟିଏ ଗୋଟିଏ ଲାଇକ୍ ଏବଂ ଗୋଟିଏ ଗୋଟିଏ କମେଣ୍ଟ ଆମକୁ ଆହୁରି ଅନେକ ଭଲ ଭଲ ଭିଡ଼ିଓ ତିଆରି କରିବା ପାଇଁ ଉତ୍ସାହ କରିବ। ଭିଡ଼ିଓରେ ଡିସ୍କସ୍ କରିବି। ତ ଯଦି ଆପଣ ଜାଣିନାହାନ୍ତି ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ୱାଲେଟ୍ର ବାଲାନ୍ସ ଗୁଡ଼ିକୁ ଆପଣ କେମିତି ବ୍ୟାଙ୍କକୁ ଟ୍ରାନ୍ସଫର୍ କରିବେ କୌଣସି ଚାର୍ଜ ନ ଦେଇ, ତ ସେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ସରିଛି। ଯଦି ଆପଣ ସେ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ତ ସେ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଚାହିଁଲେ ଦେଖିପାରିବେ।